କେତେ ଆଉ ଲୁହ ଦବୁ ଏହି ମୋ ଆଖିରେ, କେତେ ଆଉ କଷ୍ଟ ଦବୁ ଏହି ମୋ ଛାତିରେ, କେତେ ଆଉ ସହିବ ଏଇ ମୋର ମନ? ସତରେ ମୁଁ ହାରି ଯାଉଛି ଧନ, ତୁମଠାରୁ ଆଉ ଦୂରରେ ମୁଁ ରହିପାରୁନି। ବହୁତ କଷ୍ଟ ହେଉଛି, କାରଣ ମୁଁ ମନ ଦେଇ ପରା ଭଲ ପାଇଛି। ସତରେ କ'ଣ ତୁମେ ମୋତେ ଭଲ ପାଉନଥିଲ ନା ସତରେ କ'ଣ ତୁମେ ମୋତେ ବାହା ହେଇନଥିଲ? ଆଜି କାହିଁକି ବଦଳି ଯାଉଛ? ଯେବେ ପ୍ରେମ କରୁଥିଲ ସେବେ ଏ ଦୁନିଆକୁ ତୁଚ୍ଛ କରି ମୋତେ ପ୍ରାଧାନ୍ୟ ଦେଉଥିଲ, ହେଲେ ଆଜି ମୁଁ ତମ ପାଇଁ ପର ହୋଇଗଲି। ହେଲେ ଶେଷ କଥା ମୋର ଶୁଣି ରଖ, ଯେପର୍ଯ୍ୟନ୍ତ ତମେ ମୋତେ ଗ୍ରହଣ କରିନାହ, ଯେପର୍ଯ୍ୟନ୍ତ ତମେ ମୋ ଫୋନ୍ ଉଠେଇ ନାହ, ଯେପର୍ଯ୍ୟନ୍ତ ମୋତେ ତୁମେ ସମସ୍ତଙ୍କ ଆଗରେ ସ୍ତ୍ରୀର ମାନ୍ୟତା ଦେଇନାହ, ସେ ପର୍ଯ୍ୟନ୍ତ ମୁଁ ଏଠି ଉଠିବି ନାହିଁ। କାରଣ ମୁଁ ଭଲ ପାଇଛି, କାରଣ ମୁଁ ମନ ଦେଇଛି। ଦୁନିଆକୁ ପର କରି ତୁମକୁ ମୁଁ ନିଜର କରିଛି। କେଉଁ ମୁହଁ ନେଇ ଏ ଦୁନିଆ ପାଖକୁ ଫେରିବି? ମଲେ ମରିବି, ତୁମରି ପାଖରେ ମରିବି। ସେ ପଣ ମୁଁ କରିଛି, ସେଥିପାଇଁ ତ ତୁମ ଦୁଆର ମୁହଁରେ ଜଗିକି ବସିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତରେ। ଭାଟପଡ଼ା ପଞ୍ଚାୟତ ଶଙ୍ଖାଡ଼ି ଗାଁରେ ଜଣେ ସ୍ୱାମୀର ଘରେ ତାର ସ୍ତ୍ରୀ ଧାରଣାରେ ବସିଛି। କଥା ହେଉଛି, ଏଇ ଗାଁର ପ୍ରଭାସ ରଥ ଧୂସୁରୀ ଥାନା ଅନ୍ତର୍ଗତ ଖଡ଼ିମାହାରା ଗାଁର ସ୍ମୃତି ଦାସଙ୍କୁ ଭଲ ପାଉଥିଲେ। 2016ରୁ ଭଲ ପାଉଥିଲେ, ଆଉ ଉଭୟ ଲୁଚି କୁଆଡ଼େ ଘର ଛାଡ଼ି ବାହାରକୁ ପଳାଇ ଯାଇଥିଲେ। ପ୍ରଥମେ ଭୁବନେଶ୍ୱର, ତାପରେ ଦିଲ୍ଲୀକୁ ଯାଇଥିଲେ, ଆଉ ସେଠି ଭଡ଼ା ଘରେ ବାହା ହୋଇ 2 ବର୍ଷ ରହିଥିଲେ। ଆଉ ଆଜି କୁଆଡ଼େ ପ୍ରଭାସର ମନ ବଦଳି ଯାଇଛି। ପରିବାରର ଚାପରେ ପ୍ରଭାସ କୁଆଡ଼େ ସତରେ ବଦଳି ଯାଇଛି। ଆଉ ଆଜି ସ୍ତ୍ରୀର ମାନ୍ୟତା ପାଇବା ପାଇଁ ପ୍ରଭାସର ଦୁଆର ମୁହଁରେ ସ୍ମୃତି ବସିଛି। ଶୁଣି ନିଅନ୍ତୁ, ଭଲ ପାଉଥିବା, ମନ ଦେଇଥିବା ସ୍ମୃତି ପ୍ରଭାସକୁ ନେଇ କ'ଣ କହୁଛି।
ଧାରଣା ବସିଛି, ମୋ ଶାଶୁ ଶ୍ୱଶୁର ମୋତେ ମାନେ ଘରକୁ ପୁରଉନାହାନ୍ତି, ସ୍ୱାମୀ ବି ମାନେ ଘରକୁ ପୁରଉନାହାନ୍ତି, ସେଥିପାଇଁ ବସିଛି ଧାରଣା। 2 ବର୍ଷ ବାହାଘର, 6 ବର୍ଷ ମାନେ ଭଲ ପାଇଁ ଲଭ୍ ମ୍ୟାରେଜ୍ ହେଇଥିଲା ଆମର। କାରଣ ଆମର କାଷ୍ଟ ପ୍ରୋବ୍ଲେମ୍, ଯେହେତୁ ତାଙ୍କର ବ୍ରାହ୍ମଣ, ଆମର ଏସି କାଷ୍ଟ, ସେଥିପାଇଁ ଆମର କାଷ୍ଟ ପ୍ରୋବ୍ଲେମ୍ ଲାଗି ତାଙ୍କ ବାପା ମା ମାନେ ପ୍ରୋବ୍ଲେମ୍ କରୁଛନ୍ତି ଆଉ ନେଉନାହାନ୍ତି ଟୋଟାଲ୍ ଘରକୁ। ବାହାଘର ପରେ ଆମର ହାଇଦ୍ରାବାଦରେ ପୁରା ଗୋଟେ ବର୍ଷ ରହିଲୁ କଣ୍ଟିନ୍ୟୁ। ଗୋଟେ ବର୍ଷ ରହିଲା ପରେ ସେ ଘରକୁ ଆସିଥିଲେ, ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଥିଲେ। ଆସିଲା ପରେ ତାଙ୍କ ଘର ଲୋକଙ୍କ ସାଙ୍ଗରେ କଥା କରି ତାଙ୍କ ଘରେ ଆଉ ଥରେ ବାହାଘର କରି ଘରକୁ ଆଣିବେ ବୋଲି ମାନେ ପ୍ରତିଶୋଧ ଦେଇକି ଘରେ ଆମ ଘରେ ଛାଡ଼ିକି ଆସିଲେ। ଆସିଲା ପରେ ଏଠି ତାପରେ ଏପ୍ରିଲ 25ଠୁ ପୁରା ଫେରାର ଅଛନ୍ତି ସ୍ୱାମୀ।
ତେବେ ଏଠି କହି ରଖିବା ପାଇଁ ଚାହିଁବୁ, କେବଳ ସ୍ମୃତି ନୁହନ୍ତି, ସ୍ମୃତିର ବାପା ମଧ୍ୟ ପ୍ରଭାସର ଘରକୁ ଯାଇଥିଲେ, କିନ୍ତୁ ସ୍ମୃତିର ବାପାକୁ ରୋକଠୋକ ମନା କରିଦେଇଥିଲେ ପ୍ରଭାସର ପରିବାର ଲୋକେ। ତୁମେ ନୀଚ ଆଉ ଆମେ ଉଚ୍ଚ, ସେଥିପାଇଁ କୁଆଡ଼େ ତୁମେ ଆମ ଘରେ ବନ୍ଧୁ ବାନ୍ଧି ପାରିବ ନାହିଁ। ଆଉ ମୁହଁ ଫେରାଇ ସ୍ମୃତିର ବାପା ଘରକୁ ଫେରିଥିଲେ, ଆଉ ଯାହାପରେ ସ୍ମୃତି ଏମିତି ଏକ ପଦକ୍ଷେପ ନେଇଛନ୍ତି। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।